ସେଇ ଅନୁଲୋମ ବିଲୋମଟା କେମିତି କଣ ହୁଏ?
ଅନୁଲୋମ ବିଲୋମ ହଉଛି ଦି ପ୍ରକାରର। ଗୋଟେ ହଉଛି କଣ ଚନ୍ଦ୍ର ଅନୁଲୋମ ବିଲୋମ, ଆଉ ଗୋଟେ ହଉଛି
ହୃଦୟ ପ୍ରାଣାୟାମ। ସେଇ ବିଷୟରେ ଆମକୁ ଟିକେ ବୁଝାନ୍ତୁ।
ଏଇଟା ଗୋଟେ ହୃଦୟ ପ୍ରାଣାୟାମ ମାନେ କଣ ନା ଆମର ନାଡି ଶୋଧନ ଅଛି।
ନାଡି ଶୋଧନ କଣ?
ତ ଯଦି ଆପଣ ପ୍ରତ୍ୟେକ ଦିନ ଏଇ ନାଡି ଶୋଧନକୁ ସକାଳୁ ଉଠିଲା ପରେ ଯଦି ଆପଣ କରୁଛନ୍ତି।
ସେ ଭ୍ରାମରୀଟା କଣ?
ଭ୍ରାମରୀ ପ୍ରାଣାୟାମ ହଉଛି ଦି ପ୍ରକାରର। ଗୋଟେ
ଏ ବନ୍ଧଟା କଣ ଆଉ କେତେ ପ୍ରକାର ଅଛି?
ବନ୍ଧ ହଉଛି ତିନି ପ୍ରକାର: ଜଳନ୍ଧର ବନ୍ଧ, ଉଡ୍ଡୀୟାନ ବନ୍ଧ ଆଉ ମୂଳାଧାର ବନ୍ଧ। ଏଇ ବନ୍ଧଟା ଆମର
ଆମେ ସବୁ ସକାଳେ ଯେତେବେଳେ ପାର୍କ ବଗେରାରେ ବୁଲୁ, ସେତେବେଳକୁ ଆମେ ଦେଖିଛୁ ଲୋକମାନେ ବସିକି କପାଳ ଭାରତୀ ଆଉ ଭସ୍ତ୍ରିକା ଆଉ ଅନୁଲୋମ ବିଲୋମ କରିବାର। ସେଇ ଅନୁଲୋମ ବିଲୋମଟା କେମିତି କଣ ହୁଏ?
ଓକେ, ବହୁତ ସୁନ୍ଦର ଟପିକ। ଅନୁଲୋମ ବିଲୋମ ହଉଛି ଦି ପ୍ରକାରର। ଗୋଟେ ହଉଛି କଣ ଚନ୍ଦ୍ର ଅନୁଲୋମ ବିଲୋମ, ଆଉ ଗୋଟେ ହଉଛି ସୂର୍ଯ୍ୟ ଅନୁଲୋମ ବିଲୋମ। ଓକେ, ଯୋଉଟା ଆମେ ନାଡିରେ ଆମେ ତତ୍ତ୍ୱ ଆମେ ନାଡିରେ ଆମେ ଆଲୋଚନା କଲେ ସୂର୍ଯ୍ୟ ତତ୍ତ୍ୱ, ଚନ୍ଦ୍ର ତତ୍ତ୍ୱ, ସେମିତି ଅନୁଲୋମ ବିଲୋମ ହଉଛି ଦୁଇ ପ୍ରକାରର। ଓକେ, ଦୁଇ ପ୍ରକାର: ଚନ୍ଦ୍ର ଅନୁଲୋମ ବିଲୋମ, ସୂର୍ଯ୍ୟ ଅନୁଲୋମ ବିଲୋମ। ଓକେ, ଚନ୍ଦ୍ର ଅନୁଲୋମ ବିଲୋମ କୋଭଳି କରିବା ନା ହଉଛି ଆମେ ନାସିକା ମୁଦ୍ରା କରିଦେବା। ନାସିକା ମୁଦ୍ରା, ଆମର ମୁଦ୍ରା ଆମର କେତେ ପ୍ରକାର ଅଛି? 399 ପ୍ରକାର। ଓକେ, କିନ୍ତୁ ଆମେ ସାଧାରଣ ଆମେ 24 ପ୍ରକାର ମୁଦ୍ରାକୁ ଆମେ ୟୁଜ କରିଥାଉ। ଓକେ, ଆମର ଆସନ କଲାବେଳେ ହଉ, ପ୍ରାଣାୟାମ କଲାବେଳେ ହଉ, ଯାହା ବି କଲାବେଳେ ହଉ, ଆମେ ସାଧାରଣ 24 ପ୍ରକାର ମୁଦ୍ରାକୁ ଆମେ ୟୁଜ କରିଥାଉ। ଆମେ କଣ କରିବା ନା ନାସିକା ମୁଦ୍ରା କରିଦେବା। ଓକେ, ନାସିକା ମୁଦ୍ରା କରିଦେବା। ଏଇଟା ହେଲା ନାସିକା ମୁଦ୍ରା। କ୍ଲୋଜ your right ନୋଷ୍ଟ୍ରିଲ୍ସ କରିଦେବା। Inhale left, exhale right, inhale right, exhale left. ଏଇଟା ଅଛି ଗୋଟେ ରାଉଣ୍ଡ। ଓକେ, ଯୋଉମାନଙ୍କର ଏଇ ଯୋଉ ଅନୁଲୋମ ବିଲୋମଟାକୁ ଆମେ 1:2 ରେସିଓରେ କରିବା ଦରକାର, ମାନେ one inhale, two exhale, again one inhale, two exhale. ଏଇଟା କହନ୍ତି ଚନ୍ଦ୍ର ଅନୁଲୋମ ବିଲୋମ। ଲେଫ୍ଟରେ ଆମେ ଷ୍ଟାର୍ଟ କଲେ ମାନେ ଏଟାକୁ ଚନ୍ଦ୍ର ଅନୁଲୋମ ବିଲୋମ। ଓକେ, ଏଇଟା କୋଉମାନେ କରିବେ? ଯୋଉମାନେ ଆପଣ ଦେଖିଥିବେ ଆଞ୍ଜାଇଟି ଫିଲ୍ କରୁଛନ୍ତି, ଚିଡ଼ଚିଡ଼ା ହଉଛନ୍ତି, ତାଙ୍କର ମାଇଣ୍ଡ ବାଚାଳାମି ଅଛି, ମାନେ ଏକୁ ନାହିଁ, ମାନେ ଠିକ ଠାକ ନାହିଁ, ଆତ୍ମହତ୍ୟା କରିବାକୁ ଷ୍ଟେପ୍ ନେଉଛନ୍ତି, ତ ତାପରେ ହଉଛି କିଛି ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ସଦାବେଳେ ଆଙ୍ଗରରେ ରହୁଛନ୍ତି, ଆଙ୍ଗର, ଆଞ୍ଜାଇଟି, ବାଚାଳାମି ଏସବୁ ଯେତେବେଳେ ହଉଛି, ତ ଆପଣଙ୍କୁ ଚନ୍ଦ୍ର ଅନୁଲୋମ ବିଲୋମ କରିବା ନିହାତି ଦରକାର।
ଯୋଉଟା ଲେଫ୍ଟ ପଟୁ ଷ୍ଟାର୍ଟ।
ହଁ, ଯୋଉଟା ଲେଫ୍ଟ ପଟୁ ଆମର ଷ୍ଟାର୍ଟ ହଉଛି, ଲେଫ୍ଟ ପଟୁ ଆମର ଫିନିଶ ହଉଛି। ଓକେ, ସେଟା ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଆମେ ଯଦି 10ଟା ରାଉଣ୍ଡ ଯଦି କରୁଛେ ତିନି ସେଟ୍, ତାହେଲେ ଆମର ମାଇଣ୍ଡଟା ପୁରା କାମ୍ ହେଇଯାଉଛି। ଓକେ, ପ୍ରତ୍ୟେକ ଦିନ ସକାଳୁ ଉଠି 10ଟା ରାଉଣ୍ଡ ତିନି ସେଟ୍ କରିବେ, ମାନେ ଲେଫ୍ଟ ନେଲେ ରାଇଟ୍ ଛାଡ଼ିଲେ, ରାଇଟ୍ ନେଲେ ଲେଫ୍ଟ ଛାଡ଼ିଲେ, ହେଲା। ଏଇଟା ହଉଛି ଗୋଟେ ରାଉଣ୍ଡ। ଓକେ, 10ଟା ରାଉଣ୍ଡରେ ତିନି ଷ୍ଟେପ୍, ତିନିଟା ସେଟ୍ କରିବେ। ଓକେ, ତାପରେ ଆମେ କଣ କରିବା? ଆମେ ସୂର୍ଯ୍ୟ ଅନୁଲୋମ ବିଲୋମ। ସୂର୍ଯ୍ୟ ଅନୁଲୋମ ବିଲୋମ କଣ ନା ରାଇଟ୍ ପଟେ ନବା, ଲେଫ୍ଟ ପଟେ ଛାଡ଼ିବା, ଲେଫ୍ଟ ପଟେ ନବା, ରାଇଟ୍ ପଟେ ଛାଡ଼ିବା। ସେମିତି ନାସିକା ମୁଦ୍ରା କରିଦେବେ। କରିଦେଇକିରି କ୍ଲୋଜ your left ନୋଷ୍ଟ୍ରିଲ୍ସ, ଆଖି ବନ୍ଦ କରିଦେବେ, ହାତକୁ ଆଣ୍ଠୁ ଉପରେ ରଖିଦେବେ, ଶ୍ୱାସ ନେବେ ଡାହାଣ ପଟେ, ପୁଣି ଶ୍ୱାସ ଛାଡ଼ିବେ ବାମ ପଟେ, ପୁଣି ଶ୍ୱାସ ନେବେ ବାମ ପଟେ, ପୁଣି ଶ୍ୱାସ ଛାଡ଼ିବେ ଡାହାଣ ପଟେ। ଓକେ, ଏଇଟା କଣ ହଉଛି ସୂର୍ଯ୍ୟ ଅନୁଲୋମ ବିଲୋମ। ଓକେ, ସୂର୍ଯ୍ୟ ଅନୁଲୋମ ବିଲୋମ କଣ ନା ଆମର ଯେତେବେଳେ ଆମେ ଦେଖୁଥିବେ ଆପଣ ଗୋଟେ ଲୋକଟେ ଡିପ୍ରେସନ ପେସେଣ୍ଟକୁ ଡିପ୍ରେସନକୁ ପଳେଇଛି, ହେଲା, ମାନେ ତାକୁ ବାଡ଼ିଲେ କେତେ ସେ ତାକୁ ଜଣା ନାହିଁ, ତାକୁ ସେ କ'ଣ ଖାଇବ ତାର ବି କିଛି ଜଣା ନାହିଁ, ତାର ଟେଷ୍ଟ ମରିଯାଇଛି, ସେ ନିଜର ଇନସାଇଡରେ ସବୁ ଡାଏଡ୍ ହେଇଯାଇଛି। ଲୋକଟା ଦେଖାଯାଉଛି ଠିକ, କିନ୍ତୁ ସେ ପୁରା ଇନସାଇଡରେ ତାର ଡାଏଡ୍ ହେଇଯାଇଛି ପୁରା ମାନେ। ଓକେ, ମାନେ କିଛି ତାକୁ ମାନେ କୌଣସି ଜିନିଷ ମାନେ ତାକୁ କିଛି ମାନେ ଦରକାର ହିଁ ନାହିଁ, ଯେମିତିଆ ଏଇ ଦୁନିଆରେ ତାକୁ ଛି ଲାଗୁଛି। ଓକେ, ସେଠି ତାକୁ ଆମେ ସୂର୍ଯ୍ୟ ଅନୁଲୋମ ବିଲୋମ ଦବା। ଓକେ, ତ ହେଲେ କଣ ନା ସୂର୍ଯ୍ୟଟା କଣ ତାତି, ତ ଚଞ୍ଚଳ, ହଁ ନା ନାଇଁ?
ତ ସେଥିପାଇଁ କ'ଣ ନା ହେଉଛି ଆମେ ହେଉଛି ଅନୁଲୋମ ବିଲୋମ ଯଦି ଦେବା, ତାହେଲେ ତାର ବ୍ରେନ୍ ଆକ୍ଟିଭେଟ୍ ହବ, ବ୍ରେନ୍ ସେଲ୍ ତାର ଆକ୍ଟିଭେଟ୍ ହବ। ତା ଦ୍ୱାରା କି ସିଏ ହେଉଛି ମାନେ ସବୁ କାମ କରିବାକୁ ତାର ଇଚ୍ଛା ହବ ଆଉ ଠିକଠାକ କାମ କରିପାରିବ ବି ସେ।
ଆମେମାନେ ଅନୁଲୋମ ବିଲୋମ ବିଷୟରେ ବୁଝିଗଲୁ, କପାଳ ଭାତି ବିଷୟରେ ବୁଝିଗଲୁ। ଏବେ ଆମେ ପଳେଇବା ଆଉ ଗୋଟେ ନୂଆ ଟପିକ ଉପରେ, ସେଇଟା ହେଲା ହୃଦୟ ପ୍ରାଣାୟାମ। ସେଇ ବିଷୟରେ ଆମକୁ ଟିକେ ବୁଝାନ୍ତୁ।
ଏଇଟା ଗୋଟେ ହୃଦୟ ପ୍ରାଣାୟାମ ମାନେ କ'ଣ ନା ଆମର ଲଙ୍ଗସ ସହିତ ସେଟା ହେଉଛି କନେକ୍ଟେଡ। ଓକେ। ଆମ ହାର୍ଟରେ କ'ଣ ଥାଏ? ହାର୍ଟରେ ଆମ ଲଙ୍ଗସ ଅଛି, ହଁ ନା ନାଇଁ? ଆମ ଲଙ୍ଗସ ଅଛି, ଆମର ହାର୍ଟରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ବି ରହୁଛି। ଆଉ ତା ସହିତ ଆମ ହାର୍ଟରେ ବି ଆମର ଇମୋସନ୍ସ ବି ଲାଗି ରହିଥାଏ ବି, ଫିଲିଙ୍ଗସ୍ ଥାଏ ଯୋଉଟା କହନ୍ତି। ଓକେ, ତ ଆମେ ସେଇ ଏଇ ବ୍ଲକେଜରୁ ଯେତେବେଳେ ଆପଣ ଇମୋସନ୍ସଟା ଅଧିକ ହେଇଯାଏ, ଆପଣ ଦେଖିଥିବେ ଗୋଟେ ଲୋକ ଗୋଟେ ଇମୋସନ୍ସରେ ବୁଡ଼ି ବୁଡ଼ି ପୁରା ମାନେ ଡିପ୍ରେସନକୁ ପଳାନ୍ତି। ଓକେ, ଗୋଟେ ବ୍ଲକେଜ ତାଙ୍କର ଗୋଟେ ଫିଲିଙ୍ଗସର ଗୋଟେ କ୍ରିଏଟ୍ ହେଇଯାଏ। ସେ ବ୍ଲକେଜଟା କ'ଣ ସେମାନେ କ୍ଲିୟର କରିପାରନ୍ତିନି। ଓକେ, ସେ ବ୍ଲକେଜଟାକୁ କ୍ଲିୟର କରିବାକୁ ହେଲେ ଆମେ ଏଇ ହୃଦୟ ପ୍ରାଣାୟାମ କରିବା ନିହାତି ଦରକାର। କେମିତି କରିବେ ନା ସକାଳୁ ଯେତେବେଳେ ଉଠୁଛନ୍ତି, ବସି ପଡ଼ିବେ ବେଡ୍ରେ, ଆଖି ବନ୍ଦ କରି ବସିଯିବେ ନା ଜଏନ୍ ପାମ୍ କରିଦେବେ। ଜଏନ୍ ପାମ୍ କରିକିରି ଶ୍ୱାସକୁ ନେବେ, open your palms and expanded chest, ଶ୍ୱାସ ଛାଡ଼ିକିରି contract chest. Okay, ଏଇ ଟାଇପ୍ର ମାନେ 10ଟା କରିବେ, ତିନି ସେଟ୍ କରିବେ। ହେଲେ କ'ଣ ନା ତାଙ୍କର ଯୋଉ ହାର୍ଟରେ ଯୋଉ ବ୍ଲକେଜ ଥିବ ଦୂର ହେଇଯିବ, ଲଙ୍ଗସର କାପାସିଟି ବଢ଼ିଯିବ, ଆଉ ଇମୋସନ୍ସଟା ବି ମାନେ ଇମୋସନ ଓପନ ହେଇଯିବ, ମାନେ ତାଙ୍କୁ ଲାଗିବନି ଯେ ଆମେ ଗୋଟେ ଟ୍ରମାରେ ଅଛୁ ବୋଲି। ଓକେ, ମେନଲି ଦେଖିଥିବେ ମାନେ ଟିନ୍ ଏଜ୍ଠୁ ଆରମ୍ଭ କରିକିରି ମାନେ ଅପ୍ ଟୁ 60 ଏଜ୍ ଲୋକ ପର୍ଯ୍ୟନ୍ତ ଗୋଟେ ଫିଲିଙ୍ଗସର ଗୋଟେ ଟ୍ରମା ଭିତରେ ଥାଆନ୍ତି। ଓକେ, ସେ ଯୋଉ ବି ଫିଲିଙ୍ଗସ୍ ହଉ, ମାନେ ଆଇଦର ସିଏ ମାନେ ପ୍ରେମ ଫିଲିଙ୍ଗସ୍ ହଉ କି ଆଇଦର ସେ ମାନେ ଘରୋଇ ମାନେ କିଛି ଘରୋଇ ଫିଲିଙ୍ଗସ୍ ହଉ କି କାହା ସହିତ କିଛି କନେକ୍ଟେଡ ଫିଲିଙ୍ଗସ୍ ହଉ କି ଗୋଟେ ମାନେ ପାଠ ପଢ଼ାରେ ଫେଲ୍ ହେଇଯାଇଛି ତା ବି ଫିଲିଙ୍ଗସ୍ ହଉ, ଏ ଯେମିତି ଫିଲିଙ୍ଗସ୍ ହଉ, ଟ୍ରମା ଭିତରେ ଥାଆନ୍ତି ଗୋଟେ ଗୋଟେ ଲୋକ। ବାହାରକୁ ଦେଖାଯାଉଥିବେ ବହୁତ ଭଲ, କିନ୍ତୁ ସେମାନେ ଭିତରେ ବହୁତ ଟ୍ରମା ଥାଇଥାନ୍ତି। ତ ଯଦି ସେମାନେ ଏଇ ଯଦି ହୃଦୟ ପ୍ରାଣାୟାମଟାକୁ ଡେଲି ଅଭ୍ୟାସ କରିବେ, ନିଶ୍ଚିତ ରୂପେ ସେଇ ବ୍ଲକେଜରୁ, ସେଇ ମାନସିକ ଅବସାଦରୁ ଦୂରେଇ ପାରିବେ।
ଏଇଟା ଖାଲି ଇମୋସନାଲି ଇଫେକ୍ଟଫୁଲ ହବ ନା ଯେମିତି ହାର୍ଟ ପାଥୱେରେ ଯୋଉ ବ୍ଲକେଜ ହୁଏ, ଯେମିତି କୋଲେଷ୍ଟ୍ରଲ?
ଏଇଟା ଦୁଇଟା ଯାକରେ ଇଫେକ୍ଟିଭ ହବ। ଇମୋସନାଲି ପ୍ଲସ୍ ହାର୍ଟ ପାଥୱେରେ ବ୍ଲକେଜ ହେଲେ ତାକୁ ବି କ୍ଲିୟର କରିପାରିବ। ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ ମୁଁ କରିଛି, ଗୋଟେ ମାନେ ମୋର ଗୋଟେ ଷ୍ଟୁଡେଣ୍ଟକୁ ଭଲ କରିଛି ଏଇ ହୃଦୟ ପ୍ରାଣାୟାମ କରିକିରି। ତାର ହାର୍ଟରେ ତାର ଷ୍ଟେଣ୍ଟ ଲାଗିଥିଲା। ହେଲା, ଯେତେବେଳେ ମୁଁ ତାକୁ ଶିଖେଇଲି, ମାନେ 6 ମାସ ଖଣ୍ଡେ ଶିଖେଇଲି, ତାଙ୍କୁ କହିଲି ଯେ ଯାଆନ୍ତୁ ଆଉ ଆପଣ ଯାଇକିରି ଆଗ ଡକ୍ଟର ସହିତ କଥା ଦେଇକି ଆସନ୍ତୁ। ଆଉ ମୁଁ ତ ଯେତେବେଳେ ଡକ୍ଟର କଥା ଦେଇ ଗଲେ, ସେମାନେ ଦେଖିଲେ ଯେତେବେଳେ ମାନେ without medicine, without medicine, okay, doctor କହିଲା ତମେ 2 ବର୍ଷ ପଛକୁ ପଳେଇଛ।
ଲାଇଫ ଲାଇନ ବଢି।
ଓକେ, ତ ତାଙ୍କର ବ୍ଲକେଜ କ୍ଲିୟର ହେଇଗଲା, ଲଙ୍ଗସ କ୍ଲିୟର ହେଇଗଲା, ଆଉ ତାଙ୍କର ଇମୋସନ୍ସ ବି ଆମର ମାନେ ଚେଞ୍ଜେସ୍ ଆସିଗଲା, ଆଉ ସେମାନଙ୍କୁ ବି ବହୁତ ଭଲ ବି ଲାଗିଲା। ଇଭେନ୍ କି ଯେଉଁମାନେ ଆଣ୍ଟି ଡିପ୍ରେସନର ମାନେ ଯେଉଁମାନେ ମେଡିସିନ ବି ଖାଉଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଭଲ କରିଛି ଏଇ ହୃଦୟ ପ୍ରାଣାୟାମ ଦ୍ୱାରା।
ଏ ହୃଦୟ ପ୍ରାଣାୟାମର କନସେପ୍ଟଟା ବହୁତ ଜଣ ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଇଏ ବ୍ରିଦିଂ ଏକ୍ସରସାଇଜ ବିଷୟରେ ଜାଣିଛନ୍ତି, କିନ୍ତୁ ହୃଦୟ ପ୍ରାଣାୟାମ ବିଷୟରେ ଆମେ ପୂର୍ବରୁ ତ ଏତେ ଶୁଣି ନଥିଲୁ।
କାରଣ ଏଇ ପ୍ରାଣାୟାମ ହେଉଛି କ'ଣ ନା ହେଉଛି ଆମେ ହେଉଛି ରିସର୍ଚ୍ଚ। ଆମେ ଯେତେ ରିସର୍ଚ୍ଚ କରିବା, ଆମେ ଯେତେ ଅଭ୍ୟାସ କରିବା, ଆମେ ସେତେ ନୂଆ ନୂଆ ଜିନିଷ ବାହାର କରିପାରିବା। ଆମର ପ୍ରାଣାୟାମକୁ କୋଉମାନେ କରୁଥିଲେ? ଯୋଗୀ, ଋଷି ଏଇମାନେ କରୁଥିଲେ। ଓକେ, ତ ଯେତେବେଳେ ଆମ ଶ୍ରୀକୃଷ୍ଣ ବୁଝିଲେ, ଅର୍ଜୁନ ବୁଝିଲେ ଯେ କ'ଣ ନା ଆଗକୁ ଯୁଗରେ ଏଇ ପ୍ରାଣାୟାମ ହିଁ ଚାଲିବ। ଲୋକମାନେ କ'ଣ କରୁଛନ୍ତି ନା ଧୈର୍ଯ୍ୟ ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ମେଡିସିନ ଖାଇଦେଇକି ସାଙ୍ଗେ ସାଙ୍ଗେ ରୋଗଟା କେମିତି ଭଲ କରିଦେବା। କିନ୍ତୁ ସେଇ ମେଡିସିନ ତାଙ୍କୁ ସାଇଡ ଇଫେକ୍ଟ ବି ବାହାର କରିବ, କିନ୍ତୁ ପ୍ରାଣାୟାମ ସାଇଡ ଇଫେକ୍ଟ କେବେ ବି ବାହାର କରିବନି ଆପଣଙ୍କର, ଯଦି ଠିକ ସେ କରୁଛନ୍ତି।
ଆମେ କଥା ହେଲା ବେଳକୁ ମଝିରେ ଆମର ଆସିଥିଲା ନାଡ଼ି ବିଷୟରେ ଆମେ କଥା ହଉଥିଲୁ। ସେଇ ନାଡ଼ି ଶୋଧନ ଗୋଟେ ଟପିକଟେ ଅଛି। ନାଡ଼ି ଶୋଧନ କ'ଣ? ନାଡ଼ିକୁ ଶୋଧନ କେମିତି କରାହୁଏ?
ଓକେ, ବହୁତ ବ୍ୟୁଟିଫୁଲ ଟପିକ ଏଇଟା ଗୋଟେ। ଓକେ, ନାଡ଼ି ଶୋଧନ ଅଛି ଆମର ନାଡ଼ି ତ ଆମର ତିନିଟା ନାଡ଼ି ବିଷୟ ଆମେ ଟପିକରେ ଆମେ ଆଲୋଚନା କରିଛେ।
ଇଡା, ପିଙ୍ଗଳା।
ଏଡା, ପିଙ୍ଗଳା ଆଉ ସୁଷୁମ୍ନା। ଆମେ ଯେତେବେଳେ ଆମେ ଗୋଟେ ମେଡିକାଲ ସାଇନ୍ସକୁ ପଳେଇ ଆସିବା। ସେମିତି ଆମ ରାଇଟ୍ ସାଇଡ୍ ହେଉଛି କ'ଣ? Sympathetic nervous system. Left side ହେଉଛି ଆମର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ। ଓକେ। ଆମେ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ଆକ୍ଟିଭେଟ୍ କରିବାକୁ ହେଲେ, ବାଲାନ୍ସ କରିବାକୁ ହେଲେ ଆମକୁ ନାଡ଼ି ଶୋଧନ କରିବା ନିହାତି ଦରକାର। ଓକେ, ଆମକୁ ଯୋଗ, ଆମ ଯୋଗରେ ତିନି ପ୍ରକାରର ଥାଏ। କ'ଣ? ରେଚକ, ପୂରକ ଆଉ କୁମ୍ଭକ। ରେଚକ କ'ଣ? ରେଚକ ହଉଛି ଆମେ ଛାଡ଼ିଥାଉ, ଯୋଉଟାକୁ ଆମର କହିଥାନ୍ତୁ କ'ଣ? ନିଶ୍ୱାସ ଛାଡ଼ିଲେ ହେଲା। ଆଉ ପୂରକ କ'ଣ ନା ଆମେ ପ୍ରଶ୍ୱାସ ନଉଛେ, ଯୋଉଟା ଆମେ ନିଶ୍ୱାସ ନା ଶ୍ୱାସ ନଉଛୁ।
ନିଶ୍ୱାସ ନଉ।
ଶ୍ୱାସ ଛାଡ଼ିବା କୁହନ୍ତି ରେଚକ, ଶ୍ୱାସ ନବା କୁହନ୍ତି ପୂରକ, ଆଉ ଶ୍ୱାସ ରୋକିବା କୁହନ୍ତି ହଉଛି କୁମ୍ଭକ। ଓକେ, ତ ଯେତେବେଳେ ଆପଣ ଦେଖିଥିବେ ଗୋଟେ ଗୋଟେ ଯୋଗୀ ମାନେ କେତେ ସମୟ ରୋକିକି ରଖିପାରୁଥିବେ, ଶ୍ୱାସକୁ ରୋକିକି ରହିପାରୁଥିବେ। ଓକେ, ତାଙ୍କର କନସେପ୍ଟ କ'ଣ? ଆମେ ଶ୍ୱାସ ରୋକିଲେ ଆମର ହଉଛି ସ୍ପାମଟା, ଆମର ଲାଇଫ ସ୍ପାମଟା ଆମର ବଢିଯିବ। ବୁଝୁଛନ୍ତି ତ? କିନ୍ତୁ ଆମେ ଯଦି କୁମ୍ଭକଟାକୁ ଆମେ ଶ୍ୱାସ ରୋକିବା, ତ ଆମର ଲଙ୍ଗସର କାପାସିଟି ବଢିଥାଏ। ସେଥିରେ ଆମ ଲଙ୍ଗସର କାପାସିଟି ବଢିଥିଲେ, ଆମ ସାଇଣ୍ଟିଫିକ ୱେରେ ଆମେ ଲଙ୍ଗସର କାପାସିଟି ବଢିଥିଲେ ଆମର ଆୟୁଷ ବଢିଥାଏ। ଓକେ। କିନ୍ତୁ ମୁଁ ସେଥିପାଇଁ ମୁଁ କହିଛି, ଆମେ ଯେତେବେଳେ ପ୍ରାଣାୟାମ ମାନେ କ'ଣ? ଆମେ ଆୟୁଷକୁ ଆମେ ବିସ୍ତାର କରିବା, ଆମେ କଣ୍ଟ୍ରୋଲ କରିପାରିବାନି ପ୍ରାଣାୟାମକୁ। ଓକେ, ତ ସେଥିପାଇଁ କ'ଣ ନା ଆମେ ନାଡ଼ି ଶୋଧନ କରିବା ନିହାତି ଦରକାର। ତ କେମିତି କରିବା? ସେମିତି ନାସିକା ମୁଦ୍ରା କରିଦେବା। Right nostrils close, right nostrils, okay. ଶ୍ୱାସ ନବା 1, ଶ୍ୱାସକୁ ରୋକିବା 4, ପୁଣି ଶ୍ୱାସ ଛାଡ଼ିବା 2, ପୁଣି ଶ୍ୱାସ ନେବା 1, ଶ୍ୱାସ ରୋକିବା 4, ଶ୍ୱାସ ଛାଡ଼ିବା 2। ମାନେ ୟାର ଅନୁପାତଟା ରହିବା ଦରକାର 1:4:2। ଓକେ, ୟା ଦ୍ୱାରା କ'ଣ ହେଇଥାଏ ନା ଆମର ମାନେ ଆମର ଉର୍ଜା ବଢ଼ିଥାଏ, ଆମର ଆୟୁଷ ବଢ଼ିଥାଏ, ଆମ ଲଙ୍ଗସର କାପାସିଟି ବଢ଼ିଥାଏ, ଆଉ ତା ସହିତ ଆମ ଲଙ୍ଗସର ଯେତେକ ପ୍ରୋବ୍ଲେମ ଥାଏ ତା ବି କ୍ଲିୟର ହେଇଥାଏ, ଓ ଆମର ଶରୀର, ଆମ ଫେସ୍ରେ ଗୋଟେ ଉର୍ଜା ସୃଷ୍ଟି ହେଇଥାଏ, ଆମର ମନ ପ୍ରଫୁଲ୍ଲିତ ହେଇଥାଏ। ଓକେ, ଗୋଟେ ଗ୍ଲେଜ୍ ବାହାରିଥାଏ। ଓକେ, ଯେଉଁମାନେ ଦେଖିଥିବେ ଆପଣ ସବୁ କରୁଥିବେ, ତାଙ୍କ ମନରେ କିନ୍ତୁ ଗ୍ଲେଜ୍ ନଥିବ। ଓକେ, ସେ ତ ଷ୍ଟ୍ରେସ୍ରେ ଅଛି, ମନରୁ ଗ୍ଲେଜ୍ କେମିତି ଆଣିବ ସେ? ତ ଯଦି ଆପଣ ପ୍ରତ୍ୟେକ ଦିନ ଏଇ ନାଡ଼ି ଶୋଧନକୁ ସକାଳୁ ଉଠିଲା ପରେ ଯଦି ଆପଣ କରୁଛନ୍ତି 10 ଥର, 10 ଥର, 10 ଥର, ତିନିଟା ସେଟ୍, ତାହେଲେ ଆପଣ ପ୍ରତ୍ୟେକ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ, ଆଉ ତା ସହିତ ଆପଣଙ୍କ ଷ୍ଟ୍ରେସକୁ ଆପଣ ଦୂର କରିପାରିବେ, ଆଉ ଆପଣଙ୍କ ଫେସ୍ ଛୋଟ ହେଇଯିବ, ଆଉ ଫେସ୍ରେ ଗୋଟେ ଗ୍ଲୋ ସୃଷ୍ଟି ହେବ।
ଆମେ ଏଇସବୁ ବିଷୟରେ ବହୁତ ଶୁଣିଛୁ, ଅନୁଲୋମ ବିଲୋମ ଆଉ ଇଏ କପାଳଭାତି, ଏସବୁ ବିଷୟରେ ଆମେ ସବୁବେଳେ ଶୁଣୁଛୁ, କିନ୍ତୁ ଏଇ ଯୋଉ ଶୀତକାରୀ ପ୍ରାଣାୟାମ ଆଉ ଶୀତଲି ପ୍ରାଣାୟାମ କ'ଣ?
ଶୀତକାରୀ ଓ ଶୀତଲି ଏ ଦୁଇଟା କନସେପ୍ଟ ହଉଛି ଗୋଟିଏ, ଓକେ, କିନ୍ତୁ କରିବାର ୱେ ହଉଛି ଡିଫରେଣ୍ଟ। ଓକେ, ଶୀତକାରୀ କ'ଣ ଆଉ ଶୀତଲି କ'ଣ? ଯେତେବେଳେ ଆପଣଙ୍କୁ ଯଦି ଗରମ ଦିନ ଆସୁଛି, ଗରମ ଦିନ ଆସିଲା ପରେ ଆପଣ ଯେତେବେଳେ ଆପଣଙ୍କ ବଡିଟା ଗରମ ରହୁଛି, ଝାଳ ବହୁଛି, ଆପଣ କ'ଣ କରୁଛନ୍ତି? ଘରକୁ ଗଲା ପରେ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଲଗେଇ ଦଉଛନ୍ତି, ଏସିଟାକୁ ଲଗେଇ ଦଉଛନ୍ତି। ହଁ ନା ନାଇଁ?
ଆଜ୍ଞା।
ଏବେ ଘରେ ଘରେ ଏସି। କେତେବେଳେ ସିନା ଯୋଗୀମାନଙ୍କ, ଋଷିମାନଙ୍କ ପାଖରେ ଏସି ନଥିଲା କି ଫ୍ୟାନ୍ ନଥିଲା, ଏବେ ଘରେ ଘରେ ଏସି। ତ ସେମାନେ କ'ଣ କରୁଛନ୍ତି ନା ଏସି ଲଗେଇ ଦଉଛନ୍ତି ଆଉ ଫ୍ୟାନ୍ ଲଗେଇ ଦଉଛନ୍ତି। ହେଲା, ତ ଆମର କ'ଣ ଅଛି ନା ଆମର ଅଛି ଆମେ ବାହ୍ୟ ଶରୀରକୁ ଆମେ ଥଣ୍ଡା କରିଦେଲେ, କିନ୍ତୁ ଆମେ ଅନ୍ତଃ ଶରୀରକୁ ଆମେ ଥଣ୍ଡା କରିପାରିଲେ ନାହିଁ। ଆମେ ଅନ୍ତଃ ଶରୀର ଥଣ୍ଡା କରିବା ପାଇଁ ଫ୍ରିଜ ଖୋଲି ଦଉଛନ୍ତି, ସିଧା ଥଣ୍ଡା ପାଣି ପିଇ ଦଉଛନ୍ତି। ଥଣ୍ଡା ପାଣି ଆପଣ ଜିଭକୁ ଆପଣ ଷ୍ଟ୍ରେସ୍ ଦେଲା, କିନ୍ତୁ ଆପଣ ଭିତର ଇଣ୍ଟରନାଲ ଅର୍ଗାନକୁ ଆପଣ ଥଣ୍ଡା କରିପାରିଲାନି। ଏଇ ଶୀତକାରୀ ଆଉ ଶୀତଲି ଏ ଦୁଇଟାକ ପ୍ରାଣାୟାମ ଯଦି ଆପଣ ମାନେ ସମର ଟାଇମରେ ଆପଣ ଆଉ ସମର ଟାଇମରେ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନାଲ ଅର୍ଗାନକୁ ଆପଣଙ୍କର କୁଲ କରିପାରିବ। ଆଉ ତା ସହିତ ଆପଣଙ୍କର ଶରୀରରେ ଯୋଉ ଆପଣ ଜାଣୁଛନ୍ତି ଆମ ଶରୀରଟା କ'ଣ ତ୍ରିଦୋଷ ରହିଛି, ବାତ, ପିତ୍ତ, କଫ। ଆମର ପିତ୍ତଟା ବଢିଗଲେ ଆମର କ'ଣ ହେଇଥାଏ? ଆମ ପିତ୍ତଟା ବଢିଥିଲେ ଆମର ପାଟିରେ ଛେଲକା ଟାଇପର ହେଇଥାଏ, ପାଟିରେ ଘା ହେଇଥାଏ, ଶରୀରରେ ହିଟି ବଢି ଯାଇଥାଏ, ଆମର ଖାଇବାକୁ ଇଚ୍ଛା ହେଇନଥାଏ। ତ ଏଇ ଯଦି ଆମେ ଶୀତକାରୀ ଶୀତଲି ପ୍ରାଣାୟାମ କରିବା, ତାହେଲେ ଆମ ଶରୀରକୁ ଆମ ପାଟିର ଇଚ୍ଛା ଶକ୍ତି, ଖାଇବାର ଇଚ୍ଛା ଶକ୍ତି ବଢିଯିବ, ଆମର ଛେଲକା କମିଯିବ, ଆଉ ଆମକୁ ମନକୁ ବି ଠିକ ଲାଗିବ। ଓକେ, କୋଭଳି କରିବା ମୁଁ ଦେଖେଇ ଦଉଛି। ଇନହେଲ୍ ଥ୍ରୁ ଟିଥ୍ କରିବା ଶୀତକାରୀ ପ୍ରାଣାୟାମ, ଫାର୍ଷ୍ଟ ଶୀତକାରୀ ପ୍ରାଣାୟାମ କରିବା, ତାପରେ ଶୀତଲି ପ୍ରାଣାୟାମ କରିବା। ଶୀତକାରୀ ପ୍ରାଣାୟାମଟା କିଭଳି କରିବା ନା ହଉଛି ଇନହେଲ୍ ଥ୍ରୁ ଟିଥ୍। ଦାନ୍ତ ପଟେ ନବା ଆଉ ନାକ ପଟେ ଛାଡ଼ିବା, ଏଇଟା କହନ୍ତି ଶୀତକାରୀ ପ୍ରାଣାୟାମ। ଓକେ, ଆଉ ଯେତେବେଳେ ଶୀତଲି ପ୍ରାଣାୟାମ କ'ଣ ନା ଶୀତଲି ପ୍ରାଣାୟାମ ଆମେ ଜିଭ ପଟେ ନବା, ନାକ ପଟେ ଛାଡ଼ିବା, ଏଇଭଳିଆ। ଏଇ ପ୍ରାଣାୟାମଟାକୁ ଆଇଦର ଆପଣ ସମର ବି କରିପାରିବେ ଅର୍ ଆପଣଙ୍କ ଶରୀର ଯଦି ଆପଣ ପିତ୍ତ ଅଂଶଟା ବଢ଼ିଯାଇଥିବ, ଆପଣ ସେଇ ହିସାବରେ ମଧ୍ୟ ଆପଣ କରିପାରିବେ। ଆପଣ କେତେବେଳେ ବି ଏଇଟା ପ୍ରାଣାୟାମଟା କରିପାରିବେ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ରାତିରେ ହଉ, କେତେବେଳେ ବି ଏଇ ପ୍ରାଣାୟାମଟା କରିପାରିବେ। ଏ ପ୍ରାଣାୟାମ ମିନିମମ୍ 10ଟା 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 ତିନିଟା ସେଟ୍ କରିବା ପାଇଁ ଅଭ୍ୟାସ କରିବେ। ଶୀତକାରୀ ପ୍ରାଣାୟାମକୁ 10 ଥର କରିବେ, ରହିଯିବେ, ତିନିଟା ସେଟ୍ କରିବେ, ପୁଣି ଶୀତଲି ପ୍ରାଣାୟାମ ରହିକିରି ତିନିଟା ସେଟ୍ କରିବେ। ତାହେଲେ ଆପଣଙ୍କ ଶରୀର ଠିକ ହେଇଯିବ, ପିତ୍ତଟା ଆମର କମିଯିବ, ଆମର ଛେଲକା କମିଯିବ, ଆମର କାମ କରିବାକୁ ଇଚ୍ଛା ହବ ଆଉ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ।
ତ ଶୀତକାରୀ ଆଉ ଶୀତଲି ପ୍ରାଣାୟାମଟା ଆମର ଅନ୍ତରର ଶରୀରଟାକୁ ଥଣ୍ଡା ରଖିବା ପାଇଁ। ପ୍ରାଣାୟାମ ଗୋଟେ ଭାଷ୍ଟ ଟପିକ, ଆଉ ତା ଦେହରେ ବହୁତ ସାରା ଏମିତି ଟପିକ ଅଛି ଯୋଉ ବିଷୟରେ ଆମେ କେବେ ବି ଡିସ୍କସ୍ କରିନୁ। ସେମିତି ଗୋଟେ ଅଛି ଭ୍ରାମରୀ। ସେ ଭ୍ରାମରୀଟା କ'ଣ?
ଭ୍ରାମରୀ ପ୍ରାଣାୟାମ ହେଉଛି ଦି ପ୍ରକାରର, ଗୋଟେ ମେଲ୍ ଭ୍ରାମରୀ ଆଉ ଗୋଟେ ଅଛି ଫିମେଲ ଭ୍ରାମରୀ। ଓକେ, ଭ୍ରାମରୀ ଆମର ଅଛି ଏ ଯୋଉ ଭଁର ଜାଣିଥିବେ, ଭଁର ଯୋଉ ଆମର ଉଡ଼େ ଏମିତି ଉଡ଼େ, ସେମିତି ଆମେ ଯେତେବେଳେ ଭ୍ରାମରୀ ପ୍ରାଣାୟାମ କରିଥାଉ, ଆମର ସାଉଣ୍ଡଟା ଆମର ସେଇ ଟାଇପ ହବା ଦରକାର। ଓକେ, ଏଇ ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା କ'ଣ ହେଇଥାଏ ଜାଣିଛନ୍ତି? ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଆମର ହଉଛି ସ୍ମରଣ ଶକ୍ତି ଆମର ବଢ଼ିଥାଏ। ଓକେ, ଗୋଟେ ମୋର ଗୋଟେ ନିଜର ଏକ୍ସପିରିଏନ୍ସ, ମୋର ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଦର୍ଶକ ବନ୍ଧୁ କହିବାକୁ ଯାଉଛି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋତେ ଗୋଟେ 2 ଦିନ ଭିତରେ ମୋତେ 300 ପେଜ୍ ଗୋଟେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥିଲା। ହେଲା, ସେଇଟା ଆମର ଇଣ୍ଟରନ୍ୟାସନାଲ ୟୋଗା କମ୍ପିଟିସନ ଥିଲା, ଯେଉଁଥିରେ ଆମର ଚାଇନା, ରଷିଆ, କୋରିଆ ସବୁଠୁ ଆସିଥିଲେ। ମୁଁ ବି ସେଥିରେ ଫିଫ୍ଥ ପୋଜିସନ ନେଇକି ବି ଆସିଥିଲି ଇଣ୍ଡିଆ ତରଫରୁ। ତ ସେଥିରେ ଆମ ଗୋଟେ 300 ଟପିକ୍ ଆମ 2 ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥିଲା। ଓକେ, ସେ 2 ଦିନ ଭିତରେ କେବଳ ଭ୍ରାମରୀ କରିବା ଭିତରେ 300 ପେଜକୁ ମୁଁ କମ୍ପ୍ଲିଟ୍ କରିଥିଲି। ଓକେ, ତ ଏଇ ଭ୍ରାମରୀଟାକୁ ଆମେ ଯଦି ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଆମେ ବୁଢ଼ା ପର୍ଯ୍ୟନ୍ତ ଆମେ ଦେଇପାରିବା। ସେଥିରେ ଆମର ଖାଲି ମାନେ ଆମର ସ୍ମରଣ ଶକ୍ତି ବଢ଼ିବନି, ଆମର ସ୍ମରଣ ଶକ୍ତି ବଢ଼ିଯିବ, ଆମର ଭର୍ଟିଗୋ ଭଲ ହେଇଯିବ, ଆମର ଅଛି ମାଇଗ୍ରେନ୍, ଯେଉଁମାନଙ୍କର ଅଛି ମାଇଗ୍ରେନ୍ ଭଲ ହେଇଯିବ, ଆଉ ଯେଉଁମାନଙ୍କର ଅଛି ବିପି ବି ରହୁଛି, ବିପି ବି ଭଲ ହେଇଯିବ, ସବୁ ପ୍ରକାର ରୋଗ ଭଲ ହେଇଯାଇପାରିବ। ମୁଣ୍ଡରେ ଆମ ଯେଉଁ ଯେତେ ପ୍ରକାର ପ୍ରୋବ୍ଲେମ ରହୁଛି, ସବୁ ପ୍ରକାର ରୋଗ ଆମର ଭଲ ହେଇଯାଇପାରିବ। ଓକେ, ତ କିଭଳି ଭାବେ କରିବା ଭ୍ରାମରୀ? ଫାର୍ଷ୍ଟ ମୁଁ ମେଲ୍ ଭ୍ରାମରୀ ଦେଖାଉଛି, ତାପରେ ମୁଁ ଫିମେଲ ଭ୍ରାମରୀ ଦେଖେଇବି। ତ ମେଲ୍ ଭ୍ରାମରୀ, ଫିମେଲ ଭ୍ରାମରୀର ଉପକାରିତା ହେଉଛି ସେମ୍, କିନ୍ତୁ ତାର କରିବାର ୱେଟା ହେଉଛି ଡିଫରେଣ୍ଟ। ଓକେ, କିଭଳି କରିବା? Use your both thumb, close your ear and close your eyes. Now inhale, exhale. ଏଇ ଭ୍ରାମରୀ ପ୍ରାଣାୟାମକୁ ଆପଣ ଯେତେ ଲଙ୍ଗଜିବିଲିଟି କରିବେ, ଯେତେ ଲଙ୍ଗଜିବିଲିଟି କରିବେ, ତାର ଆୱାଜଟା ଆମର ଯୋଉ ବ୍ରେନକୁ କନେକ୍ଟ କରିଥାଏ। ଓକେ, ତା ଦ୍ୱାରା କ'ଣ ନା ଆମର ବ୍ରେନଟା ବାଲାନ୍ସ ହେଇଥାଏ। ଆପଣ ଦେଖିଥିବେ ବେଳେବେଳେ କ'ଣ ନା ବାଚାଳାମି ହେଇଯାନ୍ତି ଲୋକ, ଏପଟ ସେପଟ କଥାବାର୍ତ୍ତା କରନ୍ତି, ବାଚାଳାମି ହେଇଯାନ୍ତି, ଯାହା ମନକୁ ଆସେ ତାହା କହିଦିଅନ୍ତି। ସେଟା କୋଉଠୁ ଆସେ? ଷ୍ଟ୍ରେସରୁ ଆସିଥାଏ। ତ ଏଇ ଷ୍ଟ୍ରେସ୍ କେମିତି ଦୂର ହବ? ଯଦି ଆପଣ ଭ୍ରାମରୀ ପ୍ରାଣାୟାମ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣ ଷ୍ଟ୍ରେସକୁ ମଧ୍ୟ ବି ଦୂର କରିପାରିବେ। ଓକେ, ତ ସେଥିପାଇଁ ଆମକୁ ହଉଛି ଭ୍ରାମରୀ ପ୍ରାଣାୟାମ କରିବା ନିହାତି ଦରକାର। ମେଲ୍ ଭ୍ରାମରୀ ପ୍ରାଣାୟାମ ଆଉ ଫିମେଲ ଭ୍ରାମରୀ ପ୍ରାଣାୟାମ ଆପଣ ତ ଦେଖିଲେ, ବର୍ତ୍ତମାନ ମେଲ୍ ଭ୍ରାମରୀ ପ୍ରାଣାୟାମ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଫିମେଲ ଭ୍ରାମରୀ ପ୍ରାଣାୟାମ। ଫିମେଲ ଭ୍ରାମରୀ ପ୍ରାଣାୟାମ କେମିତିଆ ନା use your both thumb, close your ear and close your eyes and tongue touch your palate. Tongue touch your palate ମାନେ ଏଇ ମେଲ୍ ଆଉ ଫିମେଲ ଭ୍ରାମରୀ ପ୍ରାଣାୟାମରେ ଗୋଟିଏ ଥିଙ୍ଗସ୍ ଡିଫରେଣ୍ଟ ଆସେ। ମେଲ୍ ଭ୍ରାମରୀ ପ୍ରାଣାୟାମରେ ଆପଣଙ୍କର ସାଉଣ୍ଡ ଆସେ ମକାର, MA ମକାର। ଓକେ, ଫିମେଲ ଭ୍ରାମରୀ ପ୍ରାଣାୟାମରେ ଆମର ଆସେ ନକାର, NA ନକାର। ଯେମିତି ଆମର ଅଛି ଲିଙ୍ଗ ହଉଛି ଦି ପ୍ରକାର, ପୁରୁଷ ଆଉ ସ୍ତ୍ରୀ, ସେମିତି ଆମର ହଉଛି ଭ୍ରାମରୀ ହଉଛି ଦି ପ୍ରକାରର, ମେଲ ଭ୍ରାମରୀ ପ୍ରାଣାୟାମ ଆଉ ଗୋଟେ ଫିମେଲ ଭ୍ରାମରୀ ପ୍ରାଣାୟାମ।
ତ ମେଲ୍ ଆଉ ଫିମେଲ ଦିଟାକ ଭ୍ରାମରୀ ପ୍ରାଣାୟାମ ଯୋଉଟା, ସେଇଟାକୁ କରିଲେ ମାନେ ଡିଫରେନ୍ସ କଣ? ଦିଟାକୁ କଣ ପାଇଁ କରିବା?
ଦିଟାକର ଉପକାର ହଉଛି ସେମ୍। ମେଲ ଭ୍ରାମରୀ ପ୍ରାଣାୟାମ, ଫିମେଲ ପ୍ରାଣାୟାମ ଦିଟାକ କରିବା ନିହାତି ଦରକାର। କାହିଁକି ନା ଇଏ ହଉଛି ଗୋଟେ ସାଇଡ, ଗୋଟେ କଏନ ଦିଟା ସାଇଡ, ଇଏ ପରସ୍ପର ପରିପୂରକ। ଓକେ, ତ ସେଥିପାଇଁ ଆମେ ଦିଟା କରିବା ନିହାତି ଦରକାର। ଲୋକମାନେ କହୁଥିବେ ଖାଲି ଭ୍ରାମରୀ ପ୍ରାଣାୟାମ କରିଦେ, ତୋର ରୋଗ ଭଲ ହେଇଯିବ।
ଦିଟା କରିବା।
ଦିଟା କରିବା ନିହାତି ଦରକାର।
ଯୋଗ ମଧ୍ୟରେ ବହୁତ ସାରା କ୍ଷେତ୍ର ଅଛି, ଯେମିତି ଆସନ ହେଇଗଲା, ତାପରେ ପ୍ରାଣାୟାମ ହେଇଗଲା, ତାପରେ ମୁଦ୍ରା ହେଇଗଲା। ତ ଆଉ ଗୋଟେ ଇଏ ଅଛି, ଟପିକ ଅଛି ତା ଦେହରେ ବନ୍ଧ। ଆମେମାନେ ପ୍ରାଣାୟାମର ବହୁତ ଡେପ୍ଥରେ ଆମେ ବୁଝିଲୁ, ଆଉ ଆସନ ବିଷୟରେ ବି ଆପଣ ଟିକେ ଟିକେ କହିଲେ, ମୁଦ୍ରା ବିଷୟରେ ବି ଟିକେ ଟିକେ କହିଲେ। ଆଉ ଆସନ ବିଷୟରେ ଆମେ ଆଉ ଗୋଟେ, ଆମ ପାଖରେ ଟାଇମ୍ ତ ବେଶୀ ନାହିଁ, ଆମେ ଆଉ ଗୋଟେ ପଡକାଷ୍ଟ ନେଇକି ଆସନ ବିଷୟରେ ବୁଝିବା। ଏବେ ଆମେ ଟିକେ ବନ୍ଧ ବିଷୟରେ ବୁଝିବା। ଏ ବନ୍ଧଟା କ'ଣ ଆଉ କେତେ ପ୍ରକାର ଅଛି?
ବନ୍ଧ ମାନେ କ'ଣ? ବନ୍ଧ ହଉଛି ତିନି ପ୍ରକାରର। ଓକେ, ଜଳନ୍ଧର ବନ୍ଧ, ଉଡ୍ଡୀୟାନ ବନ୍ଧ ଆଉ ମୂଳାଧାର ବନ୍ଧ। ଓକେ। ତ ଏଇ ବନ୍ଧଟା ଆମର ଇଣ୍ଟରନାଲ ଅର୍ଗାନ ସହିତ ଆମର କନେକ୍ଟ ଅଛି। ବୁଝିଲେ ତ? ମୁଁ ଆପଣଙ୍କୁ କହିଛି କ'ଣ, ଗୋଟେ ଆମର ହଉଛି ବାହ୍ୟ ଶରୀର ଆଉ ଗୋଟେ ହଉଛି ଅନ୍ତଃ ଶରୀର। ବାହ୍ୟ ଶରୀରକୁ ଆମେ ଠିକ କରିଦେଇ ପାରିବା, ଆମେ ଆସନ କରିକି ଆମେ ଠିକ କରିଦେଇ ପାରିବା। କିନ୍ତୁ ଆମେ ମୁଦ୍ରା, ବନ୍ଧ ଆଉ ପ୍ରାଣାୟାମ ଏଗୁଡ଼ା ଆମେ ଅନ୍ତଃ ଶରୀର କନେକ୍ଟେଡ। ସେଇଥିପାଇଁ କୁହାଯାଇଛି ଯୋଗଟା ହଉଛି ସାଇନ୍ସ, ବିଜ୍ଞାନ। ବୁଝୁଛ ତ?
ଆଜ୍ଞା।
ତ ଏଇ ବନ୍ଧଟା ହଉଛି ଆମେ କଣ ତିନି ପ୍ରକାର: ଜଳନ୍ଧର ବନ୍ଧ, ଉଡିଆନ ବନ୍ଧ ଆଉ ମୂଳାଧାର ବନ୍ଧ। ଓକେ, ଜଳନ୍ଧର ବନ୍ଧ କଣ ନା ଆମେ ହଉଛି ଶ୍ୱାସ ନବା, ଶ୍ୱାସ ଛାଡିକିରି ଆମର ଚିନ୍ଟାକୁ ଚେଷ୍ଟ ସହିତ ଯୋଡ଼ିବା ଆଉ ଶ୍ୱାସକୁ ରୋକିବା ଫର ଫ୍ୟୁ ସେକେଣ୍ଡସ୍, ଯୋଉଟା ଆମର ଆମେ ଆଉ ଟିକେ ପୂର୍ବରୁ ବୁଝଉଥିଲି, ରେଚକ, ପୂରକ, କୁମ୍ଭକ। ଓକେ, ସେଇ ଜିନିଷଟା ଆମର ଏଇ ବନ୍ଧରେ ହିଁ ଆମେ ଆପ୍ଲାଏ କରିବା। ଓକେ, କେମିତିଆ? ଶ୍ୱାସ ନବା, ଶ୍ୱାସ ଛାଡ଼ିବା, ଚିନ୍ଟା ଚେଷ୍ଟ କରିବା, hold your breath for few seconds. Okay, ତାପରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏଇଟାକୁ ଆମେ ମିନିମମ୍ ତିନି ଥର ଅଭ୍ୟାସ କରିବା। ଓକେ, ଏଇ ଅଭ୍ୟାସ କରିବା ଭିତରେ ଆମର ଆପଣ ଦେଖିଥିବେ ଆପଣଙ୍କ ଥାର୍ଷ୍ଟି କମି ଯାଉଛି, ଆପଣ ମାନେ ଆପଣଙ୍କୁ ମାନେ ଶୋଷ ହଉନି, ଆପଣଙ୍କୁ ଆପେଟାଇଟ୍ କମି ଯାଉଛି, ଆପଣଙ୍କୁ ମାନେ ପାଟି ବା ଟେଷ୍ଟ ଅଲଗା ହେଇଯାଉଛି। ଆପଣ ଦେଖିଥିବେ କୋଭିଡ ଟାଇମରେ ଟେଷ୍ଟ ଅଲଗା ହେଇଗଲା। ତ ଏଇସବୁ ଜିନିଷ ଦେଖିଥିବେ। ତ ଯଦି ଆମେ ଜଳନ୍ଧର ବନ୍ଧ କରିବା, ତାହେଲେ ଆମକୁ ଆମ ଶୋଷ ଲାଗିବ, ହେଲା, ଆମର ଭୋକ ହବ, ତା ସହିତ ଆମର ଟେଷ୍ଟ ବି ମାନେ ଭଲ ହେଇଯିବ। ଓକେ, ତ ଆମେ ଜଳନ୍ଧର ବନ୍ଧ କରିବା। ତାପରେ ଆମେ କଣ କରିବା ଅଛି? ଉଡ୍ଡୀୟାନ ବନ୍ଧ। ଉଡ୍ଡୀୟାନ ବନ୍ଧ କଣ ନା ଅଛି, ଆମେ ପେଟକୁ ଇନ୍ କରିବା, ପେଟକୁ ଆମେ ଇନ୍ କରିବା, ଯୋଉଟା ଆମେ କହୁଛେ ଆମର ଯେତେବେଳେ ଆମେ ପେଟ ଚର୍ବି ଯେତେବେଳେ ବଢିଯାଇଛି, ଆଉ ଲୋକ କହନ୍ତି ଯେ କଣ ନା ଆମେ ଚାଲିପାରିବାକୁ ଭାରି କଷ୍ଟ ହଉଛି, ଦୌଡ଼ିବାକୁ ଭାରି କଷ୍ଟ ହଉଛି, ଆମେ ଏସବୁ ଜିନିଷ କିଏ କରିବ ଏତେ କଥା ଭାଇ, ଆମେ ଟିକେ ସୂକ୍ଷ୍ମ ଉପରେ କିଏ ଗୋଟେ ବତେଇ ଦିଅ, ଆମେ ଟିକେ ଆମ ପେଟଟା କମିଯାଉ, ଆମେ ଟିକେ ଭଲ ଫିଲ୍ କରୁ। ତ ମୁଁ ଏଇ ଉଡ୍ଡୀୟାନ ବନ୍ଧ ଦେଇଦିଏ ଲୋକଙ୍କୁ, ଲୋକଙ୍କର ପେଟ କମିଯାଇଛି। ଓକେ, ଲୋକଙ୍କର ଇଭେନ୍ କି 36, 38 ଅଣ୍ଟା ଥିବ, ସେମାନେ ଉଡ୍ଡୀୟାନ ବନ୍ଧ କରିକିରି 32 ଅଣ୍ଟାକୁ ଆସିଛନ୍ତି। ଓକେ, 32 ଇଭେନ୍ କି 31 ପର୍ଯ୍ୟନ୍ତ ବି ଆସିଯାଇଛନ୍ତି। ଓକେ, କିଭଳି କରିବା? ଶ୍ୱାସ ନବା, ଶ୍ୱାସ ଛାଡ଼ିକିରି ପେଟକୁ ଭିତରକୁ କରିବା। ଓକେ, ଆଉ ଶ୍ୱାସକୁ ରୋକିବା। ଓକେ, ତ 6 to 1 count କରିବା ମାନେ ମାଇଣ୍ଡରେ, ତାପରେ ଧୀରେ ଧୀରେ ଛାଡ଼ିବା। ଓକେ, ଏଇଟାକୁ ମିନିମମ୍ 10 ଥର କରିବେ, 10 ଥର ତିନିଟା ସେଟ୍ କରିବେ ପ୍ରତ୍ୟେକ ଦିନ, ଆଉ ତିନି ଥର କରିବେ। ଆଉ ଏଇଟା ଖାଲି ପେଟରେ କରିବେ, ଖାଇକିରି କରିବେ ନାହିଁ। ଓକେ, ଖାଲି ପେଟରେ କରିବେ, ଯାହାଦ୍ୱାରା କି ଆମ ପେଟ ଉପରେ ଆମର ଏଇଟା ଇଫେକ୍ଟ ପକେଇବ। ଓକେ, ପେଟର ଚର୍ବି କମ କରିବାକୁ। ଆଉ ତା ସହିତ ଆମର ଯୋଉ ଇଣ୍ଟରନାଲ ଅର୍ଗାନ ଅଛି କ'ଣ, gall bladder, kidney, liver, prostate, କଲନ, ଏ ସବୁକୁ ଇଫେକ୍ଟ ପକେଇବ। ଆମର ଯାହା ବି ପ୍ରୋବ୍ଲେମ ଥାଉ, ଏ ସବୁ ଯାକ ଇଫେକ୍ଟ ପକେଇବ। ଓକେ, ଆଉ ଡାଇଜେଷ୍ଟିଭ ସିଷ୍ଟମକୁ ଆମର ଠିକ କରିଦବ।
Digestive
ଓକେ, ଏଇ ଉଡ୍ଡୀୟାନ ବନ୍ଧ ଦ୍ୱାରା। ଓକେ, ଆଉ ଯୋଉମାନଙ୍କର କ୍ୟାନ୍ସର ହେଇଛି, ଓକେ, ତ ସେମାନେ କରିବେ ନାହିଁ, କାରଣ କ୍ୟାନ୍ସର କୋଉ ଷ୍ଟେଜ ହେଇଥିବ ତ ସେ ଆମେ ତ ଜାଣିନେ, ତ ସେଥିପାଇଁ କ୍ୟାନ୍ସର ପାଇଁ ସେ ଟୋଟାଲି ମନା ଏଇଟା।
ଜଳନ୍ଧର ୱାଜ ମୋର ଲାଇକ୍ ଆମର ଟେଷ୍ଟ ଆଉ ଇଏ ଉପରେ, ଆଉ ଯେତେବେଳେ ଉଦ୍ୟାନ ଆସିଗଲା ସେତେବେଳକୁ ଆମର ଉଦର ମାନେ Digestive।
ଉଦର, ହଁ। Digestive system ଆସିଗଲା। ତାମାନେ ଆମର ଆସିଲା ମୂଳାଧାର ବନ୍ଧ। ମୂଳାଧାର ବନ୍ଧ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଆମର ମୂଳାଧାର ବନ୍ଧରେ କ'ଣ ଆମର ରୁଟ୍ ଚକ୍ର ରହିଲା। ମୂଳାଧାର ଚକ୍ର। ଆମର ମୂଳାଧାର ଚକ୍ର ଯୋଉଠି ରହିଲା, ସେଇଠି ଆମର କ'ଣ ରହିଲା? ଆମର ଇମୋସନ୍ସ ବି ରହିଲା ଆମର ସେଇଠି। ଆମର ଗୋଟେ ଲୋକଟି ଇନସୋମନିଆ ଫିଲ୍ କରୁଛି, ଗୋଟେ ଷ୍ଟ୍ରେସ୍ ଫିଲ୍ କରୁଛି, ଏ କରୁଛି, ସେ ମୂଳାଧାର ଚକ୍ର ଯଦି ଆମେ ଆକ୍ଟିଭେଟ୍ କରିଦେବା, ତାହେଲେ ଆମେ ବହୁତ କିଛି ଆମେ କାମ କରିପାରିବା। ହଁ ନା ନାଇଁ? ତ ସେଥିପାଇଁ ମୂଳାଧାର ବନ୍ଧର ଆମେ ସାହାଯ୍ୟ ନେବା। ଆମେ ଯଦି ଆସନ କରିପାରୁନେ, ତାହେଲେ ଆମେ ମୂଳାଧାର ବନ୍ଧର ଆମେ ସାହାଯ୍ୟ ନେବା। କେମିତି କରିବା ନା, ଆମେ ଶ୍ୱାସ ନେଇକିରି, ଶ୍ୱାସ ଛାଡ଼ିକିରି ଆମର ଆନସକୁ ଅପ୍ କରିବା। ଓକେ, କିଛି ସମୟ ହୋଲ୍ଡ କରିବା, ତାପରେ ଧୀରେ ଧୀରେ ଆମେ ଛାଡ଼ିବା। ଓକେ, ମଳଦ୍ୱାର ଯୋଉଟା ଆମେ କହୁଛୁ, ମଳଦ୍ୱାରକୁ ଆମେ ଅପ୍ କରିବା, ହୋଲ୍ଡ କରିବା, ତାପରେ ଧୀରେ ଧୀରେ ଛାଡ଼ିବା। ଓକେ, ଏଇଟାକୁ କଲେ ଦ୍ୱାରା କ'ଣ ନା ଆମର ଅଛି ଆମର ମୂଳାଧାର ଚକ୍ରକୁ ଆମେ ଆକ୍ଟିଭେଟ୍ କରିପାରୁଛେ। ଓକେ।
ତାର ଗୁଣ ସବୁ କଣ ଅଛି?
ଆମେ କାମ କରିବାକୁ ଇଚ୍ଛା ହବ, ଆମର କନଫିଡେଣ୍ଟ ଲେଭେଲ ବଢିଯିବ। ମେନ୍ ହଉଛି ଆମର କନଫିଡେଣ୍ଟ ଲେଭେଲ। ଆମର କନଫିଡେଣ୍ଟ ଲେଭେଲ କମିଗଲେ ଆମେ କୌଣସି ବି କାମ କରିପାରିବାନି। ଓକେ, ଆଉ ତା ସହିତ ଆମର ଯେତେକ ପ୍ରୋବ୍ଲେମ ରହୁଛି କଲନରେ, ଆମର କଲନରେ କ'ଣ ହୁଏ? ଆମର ଯୋଉ ପଟିଟା ଆମର ସେଇଠି ଜମା ହେଇଥାଏ। ହଁ ନା ନାଇଁ?
ନ୍ୟୁଟ୍ରିଏଣ୍ଟ ଆବଜର୍ପସନ ଆଉ ଜମା ହେଇକି
ଜମା ହେଇଥାଏ। ତ ଆମେ କଲନରେ ଯେତେକ ପ୍ରୋବ୍ଲେମ ରହୁଛି, ଇଭେନ୍ କି ଆମର ହଉଛି, ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, କଲନ କ୍ୟାନ୍ସର ଆମେ କରି, କ୍ୟାନ୍ସର ଥିଲେ ଆମେ କରିପାରିବାନି, କିନ୍ତୁ ଆମେ ଯେ ଷ୍ଟେଜ 1, ଷ୍ଟେଜ 2 କ୍ୟାନ୍ସର ରହୁଛି, ଆମେ ଏଇ ମାନେ ମୂଳାଧାର ବନ୍ଧ କରିକିରି ଆମେ ତାକୁ କ୍ଲିୟର କରିପାରିବା।
ସେଇଟା ଟିକେ କେୟାରଫୁଲ ରହିବାର ଅଛି, କୋଉ ଷ୍ଟେଜରେ ଆପଣ।
ହଁ, ବେସ୍, ସେଇଟା ଆମେ ଡକ୍ଟରଙ୍କଠୁ ପରାମର୍ଶ ନେଇକିରି ଆମେ କରିବା। ବୁଝିଲ ତ? ଆମେ କ'ଣ କରିବା, ଏଇଟା କଲେ ଆମର ହଉଛି ଏଇ ଜିନିଷଟା ଆମର ମୂଳାଧାର ଚକ୍ର, ଆମର କନଫିଡେନ୍ସ ବଢିଯିବ। ଆମେ ତା ସହିତ ଆମର ଇଣ୍ଟରନାଲ ପ୍ରୋବ୍ଲେମ ଯୋଉ ଅଛି, ଆମର ପ୍ରୋଷ୍ଟେଟ୍ ଆଉ କଲନ, ଏଇ ଦିଟାକ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା। ପ୍ରୋଷ୍ଟେଟ୍ କ'ଣ ନା, ଯେତେବେଳେ ଆପଣ ଦେଖିଥିବେ ଗୋଟେ ଡାଇବେଟିସ୍ ଲୋକଟା ବଢିଗଲେ ଆମ ସାଙ୍ଗେ ସାଙ୍ଗେ ଖାଲି ପରିସ୍ରା ଦୌଡୁଛି। ସେଠି କ'ଣ ହେଇଥାଏ ନା, ଆମର ପ୍ରୋଷ୍ଟେଟ୍ ଟିକେ ଲୁଜ୍ ହେଇଯାଇଥାଏ, ହେଲା।
ହୋଲ୍ଡ କରିବାର କ୍ୟାପାସିଟି।
କାପାସିଟି କମି ଯାଇଥାଏ। ତ ଆମେ ଯଦି ମୂଳାଧାର ବନ୍ଧ କରିବା, ତାହେଲେ ଆମେ ହୋଲ୍ଡ କରିବା କାପାସିଟି ବଢିଯିବ, ଆମର ଯୋଉ ପରିସ୍ରା କରିବା ଇଏଟା ବି ଆମର ଠିକ ହେଇଯିବ। ଓକେ, ତ ଏଇ ତିନିଟାକ ମିଶେଇକି କହନ୍ତି ଆମର ତ୍ରିବନ୍ଧ।
ତ୍ରିବନ୍ଧ।
ତ୍ରିବନ୍ଧ, ମୂଳାଧାର ବନ୍ଧ, ଜଳନ୍ଧର ବନ୍ଧ ଆଉ ଉଡିଆନ ବନ୍ଧ। ଏଇ ତିନିଟାକ ଯଦି ଆମେ ମିଶେଇକି କରୁଛେ, ତାହେଲେ ଆମର ପ୍ରତ୍ୟେକ ରୋଗକୁ ଆମେ ଦୂର କରିପାରିବା। ଆମର ଇଣ୍ଟରନାଲ ଅର୍ଗାନ ସହିତ ଆମ ପ୍ରତ୍ୟେକ ରୋଗ ଆମରକୁ ଆମେ ଦୂର କରିପାରିବା। ଏ ତିନିଟା କେମିତି ମିଶିକି କରିବା ନା, ଚିନ୍କୁ ଟଚ୍ କରିବା ଆଉ ଉଡ୍ଡୀୟାନ ବନ୍ଧ କରିବା ଆଉ ସାଇମଲଟେନିୟସଲି ଆମେ ଆନସକୁ ଅପ୍ କରିବା।
ସେ ତିନିଟାକୁ ଏକା ସାଙ୍ଗରେ?
ଏକା ସାଙ୍ଗରେ କରିବା ହେଲେ ଆମର ଯେତେବେଳେ ଆମ ପାଇଲ୍ସ, ପିଚୁଲା, ଆପଣ ଦେଖୁଥିବେ କଲନ ପ୍ରୋବ୍ଲେମ, ଆପଣ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ, ଆପଣ internal gall bladder problem, gall bladder stone ହବା, କିଡନୀରେ ଷ୍ଟୋନ୍ ହବା, ସବୁ ପ୍ରକାର ରୋଗରୁ ଆପଣ ଦୂର କରିପାରିବ, ଯେତକ ଇଣ୍ଟରନାଲ ଅର୍ଗାନର ପ୍ରୋବ୍ଲେମ ଅଛି, ବିନା ମେଡିସିନରେ।
ଏସବୁ ଗୁଡା ପ୍ରତିଦିନ କରିବା ହିଁ ବେଶୀ ଇଏ ଏଫେକ୍ଟ ଦିଏ body।
ନିଶ୍ଚିତରେ ପ୍ରତ୍ୟେକ ଦିନ କରିବା ନିହାତି ଦରକାର। ଯଦି ପ୍ରତ୍ୟେକ ଦିନ ଆମେ ପ୍ରାଣାୟାମ କରୁଛେ ଖାଲି, ତାହେଲେ ଆମେ ପ୍ରତ୍ୟେକ ରୋଗକୁ ଆମେ ଦୂର କରିପାରିବା।
ଏଇ ଯୋଉ କନସେପ୍ଟଟା ସକାଳୁ ପ୍ରାଣାୟାମ କରିବାକୁ, ଲୋକମାନେ ଏଇଟାକୁ ବୁଝନ୍ତିନି। ସେମାନେ ଟାଇମ ନଥାଏ ବୋଲି ସେମାନେ ଉଠିଲେ ଫଟାଫଟ ତାଙ୍କର ନୀତିଦିନିଆ କାମ ସାରି ଦେଇକି ସେମାନେ କେମିତି ତାଙ୍କର କାମ କର୍ମକ୍ଷେତ୍ର ହଉ କି ସ୍କୁଲ ହଉ, ସେ ଆଡ଼କୁ ପଳେଇବା ପାଇଁ ଇଏ କରନ୍ତି। ସେଇ ଜିନିଷକୁ ସେମାନେ କେମିତି ତାକୁ ବାଲାନ୍ସ କରିପାରିବେ, ସେଇ ଟାଇମଟାକୁ ସେ କେମିତି ମ୍ୟାନେଜ କରିପାରିବେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଯେତେବେଳେ ଆମେ ଉଠୁଛନ୍ତି, ଆପଣ ନିଜକୁ ଆପଣ 10 ମିନିଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯେତେବେଳେ ଆପଣ ଉଠୁଛନ୍ତି, ଗୋଟେ ପିଲାଠୁ ଆରମ୍ଭ କରି ଗୋଟେ ମାନେ ବୁଢା ପର୍ଯ୍ୟନ୍ତ, ଆମେ ପୂର୍ବ ପଡକାଷ୍ଟ ଆମେ ଆଲୋଚନା କରିଥିଲୁ। ଗୋଟେ ପିଲାଠୁ ନେଇକି ଗୋଟେ ବୁଢା ପର୍ଯ୍ୟନ୍ତ ଆମେ ଷ୍ଟ୍ରେସ୍ ରହୁଛି। ସେ ଉଠିଲା ମାନେ ଚିନ୍ତା କରୁଛି, ପିଲାଟେ ଚିନ୍ତା କରୁଛି କଣ ପାଠ ପଢିବି, କଣ ଖାଇବି, ଆଉ ସ୍କୁଲ ଗଲେ କୋଉ ସାଙ୍ଗ ସାଙ୍ଗେ ମିଶିବି, କଣ ଖେଳିବି, କଣ ନାହିଁ କଣ ନାହିଁ, ଏଇ ମାଇଣ୍ଡରେ ଆସୁଛି।
ହେଲା, ତାକୁ ଯଦି ପିଲାଟାକୁ ଆମେ ଯଦି ଭ୍ରାମରୀ ପ୍ରାଣାୟାମ କରିକି ଛାଡ଼ିବା, ତାର ସ୍ମରଣ ଶକ୍ତି ବଢ଼ିଯିବ, ତାର କାମର କନସେନ୍ଟ୍ରେସନ ବଢ଼ିଯିବ, ତାର ପାଠ ପଢ଼ିବାକୁ ବି ଇଚ୍ଛା ହବ, ତାର ଏ ଫାଲତୁ ଜିନିଷ ତା ମୁଣ୍ଡରେ ପଶିବନି। ହଁ ନା ନାଇଁ? ତ ଯଦି ଆମେ ଗୋଟେ ପୁରୁଷକୁ ଆମେ କହିବା, ସେ ମାନେ ଯେତେବେଳେ ଷ୍ଟ୍ରେସ୍ ତା ଗତି କରୁଛି, ତ ଯଦି ଆମେ ପ୍ରତ୍ୟେକ ପ୍ରାଣାୟାମ କରିକି ତାକୁ ଛାଡ଼ିବାକୁ ଯିବା, ଅନୁଲୋମ ବିଲୋମ ହଉ, ଆପଣ ଭ୍ରାମରୀ ହଉ, ଯାହା ବି ହେଉଛି ହଉ, ଯେତେକ ପ୍ରାଣାୟାମ ବର୍ତ୍ତମାନ କହିଲି, ସବୁ ଯାକ ପ୍ରାଣାୟାମ କରିବାକୁ, ପ୍ରାଣାୟାମ ଯଦି କରିକି ଯିବ, ତାର ମନ ବାଚାଳି ହବନି, ତାର କାମରେ ମନ ଲାଗିବ।
କନସେନ୍ଟ୍ରେସନ।
କନସେନ୍ଟ୍ରେସନ ବଢ଼ିଯିବ, ଏକାଗ୍ରତା ବଢ଼ିଯିବ। ଓକେ, ଆଉ ଯଦି କୋଉ ବୁଢ଼ା, ମାନେ ଯଦି ସିନିୟର ସିଟିଜେନସିପ୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ ରହୁଛି, ଯଦି ପ୍ରାଣାୟାମ କରୁଛନ୍ତି, ତାଙ୍କର ହେଉଛି ପ୍ରତ୍ୟେକ ରୋଗ ବି ଦୂର ହେଇଯିବ। I mean କି ନାହିଁ ଯେ ରୋଗଟା ଖାଲି ସିନିୟର ସିଟିଜେନସିପକୁ ଆସେ, ପିଲାଠୁ ମଧ୍ୟ ଆସେ। ତ ପ୍ରତ୍ୟେକ ଯଦି ଆମେ ଏଇ 15ଟାକ ପ୍ରାଣାୟାମ ପ୍ରତ୍ୟେକ ଦିନ ଯଦି ଆମେ କରିବା, ତାହେଲେ ଆମର କୌଣସି ରୋଗ ଛୁଇଁବ ନାହିଁ। ଆମେ ପ୍ରତ୍ୟେକ କାମ ଠିକ୍ ସେ କରିପାରିବା, ଆମେ ଷ୍ଟ୍ରେସ୍ ରିଲିଫ ମଧ୍ୟ ହେଇପାରିବା।
ଆଜିର ପଡକାଷ୍ଟରେ ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ ଆଉ ବହୁତ କ୍ଷେତ୍ରରେ ଆମେମାନେ ଏଇ ଜିନିଷକୁ ଆଭଏଡ୍ କରିଦଉ କି ହଁ, ଏଗୁଡ଼ା କିଏ କରିବ, ଆଜିକାଲିର ଟ୍ରେଣ୍ଡରେ ଲୋକମାନେ ସେଇ ଜିନିଷଟାକୁ ନେଉନାହାନ୍ତି। କିନ୍ତୁ ଯେତେବେଳେ ଦେଖୁଛନ୍ତି ହଁ, ବାହାର ଲୋକ କରୁଛନ୍ତି ଆଉ ତା ଦେହରେ ବହୁତ ସାରା ଉପକୃତ ହଉଛନ୍ତି, ସେମାନଙ୍କୁ ଆଡଭାଣ୍ଟେଜ ହଉଛି, ତାପରେ ହିଁ ଲୋକମାନେ ସେଇଟାକୁ ଆପଣାଉଛନ୍ତି। ଆଉ ଆଜିର ପଡକାଷ୍ଟରେ ଆମେ ବହୁତ ନୂଆ ନୂଆ କନସେପ୍ଟ, ନୂଆ ନୂଆ ଆଇଡ଼ିଆ ବିଷୟରେ ଜାଣିବାକୁ ପାଇଲୁ। ଆମେ ଆଜି ଯାକେ ଖାଲି ଜାଣିଥିଲୁ ପ୍ରାଣାୟାମ ବିଷୟରେ ହଉ, ନହେଲେ ଆସନ ବିଷୟରେ ହଉ, ଇଏ ହଉ, ଆମେ ଖାଲି ନା ନେମ୍ ସେକଲି ହିଁ ଆମେ ଜାଣିଥିଲୁ। ଆମେ ତା ଭିତରକୁ ଏତେ ଡିପଲି ଯାଇନଥିଲୁ। ଆଉ ବହୁତ ଜଣ ଠିକ୍ ମେଥଡ଼ରେ ବି କରନ୍ତିନି, ବହୁତ ଜଣ ଆଭଏଡ଼ ବି କରିଦିଅନ୍ତି, କାହିଁକିନା ଟେକ୍ନିକାଲିଟିସ୍ ତାଙ୍କୁ ଭଲରେ ଜଣା ନାହିଁ। ଆଉ ଯେତେବେଳେ ସେଇ ଟେକ୍ନିକାଲିଟିସ୍ ଥ୍ରୁରେ ସେମାନେ ଯାଆନ୍ତିନି, ସେମାନଙ୍କର କିଛି ଏଫେକ୍ଟ ହୁଏନି ବଡ଼ିରେ ଆଉ ସେଥିପାଇଁ ସେମାନେ ଗିଭ୍ ଅପ୍ କରିଦିଅନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଧ୍ୟାନରେ ରଖି ଗୋଟେ ଜିନିଷ ଭିତରକୁ ପଶିବା ପୂର୍ବରୁ ତାକୁ ଭଲ ଭାବରେ ବୁଝି ସୁଝି ଆଉ ପ୍ରତିଦିନ ଅଭ୍ୟାସ କରି କରି ନିଜ ଲାଇଫକୁ ଆଣନ୍ତୁ। ଆଉ ଏଇଥିରେ ଦେଖିବେ ଆପଣଙ୍କର ସବୁ ହେଲ୍ଥ ଇସ୍ୟୁଜ୍ ଆଉ ଯେତିକି ବି ମେଣ୍ଟାଲ ଇସ୍ୟୁଜ୍ ଅଛି, ଫିଜିକାଲ ଇସ୍ୟୁଜ୍ ଅଛି, ଧୀରେ ଧୀରେ ଆପଣଙ୍କୁ ହିଲିଂଟା ଆପଣ ନିଜେ ଫିଲ୍ କରିପାରିବେ। ଆମକୁ ବହୁତ ଭଲ ଲାଗିଲା ଆପଣ ଆସିଲେ ସାର୍, thank you. ଆମର ଦର୍ଶକମାନଙ୍କୁ ଏତେ ଭଲ ଜ୍ଞାନ ସହିତ ପ୍ରଦାନ କରିବାକୁ ଆଉ ଜାଣିବାକୁ ପାଇଲେ। Thank you sir, Odisha ଟକ୍ସକୁ ଆସିବା ପାଇଁ।
Thank you Odisha talk, ମୋତେ ପୁଣି ସେକେଣ୍ଡ ଟାଇମ୍ ଡାକିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ଟକ୍କୁ। ଆଉ ପ୍ରତ୍ୟେକ ଦିନ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଯଦି ଆପଣ କିଛି ଆସନ ନ କରିପାରୁଛନ୍ତି, ଯଦି ମୁଦ୍ରା ନ କରିପାରୁଛନ୍ତି, ତାହେଲେ ପ୍ରାଣାୟାମ ଆଉ ବନ୍ଧକୁ ଅଭ୍ୟାସ କରନ୍ତୁ ଆଉ ପ୍ରତ୍ୟେକ ରୋଗରୁ ମୁକ୍ତି ପାଆନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।